ନମସ୍କାର, ରେଡିଓ ଚକୋଲେଟ୍ ଫେସବୁକ୍ ପେଜକୁ ସ୍ୱାଗତ କରୁଛି ମୁଁ ଦିଅର ଅନିଲ। ଭାଉଜ ନମସ୍କାର। ଭାଉଜ କ'ଣ, ଭାଇନାମାନଙ୍କୁ ନମସ୍କାର, ମଉସାମାନଙ୍କୁ ନମସ୍କାର, ମାଉସୀମାନଙ୍କୁ ନମସ୍କାର ଏବଂ ଛୋଟମାନଙ୍କୁ ମୋର ଭଲ ପାଇବା। ତେବେ ଆଜି ମୁଁ କ'ଣ ପାଇଁ ଆସିଛି? ବର୍ତ୍ତମାନ ଆପଣ ଦେଖୁଥିବେ ନ୍ୟୁଜ୍ ଚ୍ୟାନେଲ୍ ହଉ, ନ୍ୟୁଜ୍ ପେପର ହଉ, ସବୁଠି ବର୍ତ୍ତମାନ ସାପର ଆତଙ୍କ ଖେଳିଯାଇଛି। ସମସ୍ତେ କହୁଛନ୍ତି ଏଠି ଆମ ଘରୁ ଏତେ ସାପ ବାହାରିଲା, ସିଏ କହୁଛି ଆମ ଘରୁ ଏତେ ସାପ ବାହାରିଲା। ଏତେ ସାପ ଆସୁଛନ୍ତି କୋଉଠୁ? ଆଣ୍ଡ ସତରେ କ'ଣ ଏଇଟା ମାରାତ୍ମକ? ଆଣ୍ଡ ଯଦି ଆପଣଙ୍କୁ ବି ସାପ କାମୁଡ଼ୁଛି, ଆପଣ କ'ଣ କରିବେ? ଆପଣଙ୍କ ଘରେ ଯଦି ସାପ ପଶିବାର ବାଟ ଅଛି, ତାହେଲେ ଆପଣ କ'ଣ କରିବେ? କେମିତି ସାପଙ୍କ ଠାରୁ ସତର୍କ ରହିବେ, ଏ ବିଷୟରେ କହିବାକୁ ଆମ ସହିତ ଆଜି ଅଛନ୍ତି ସ୍ନେକ୍ ହେଲ୍ପଲାଇନର ଜେନେରାଲ ସେକ୍ରେଟାରୀ ମିଷ୍ଟର ଶୁଭେନ୍ଦୁ ମଲ୍ଲିକ। ପ୍ରଥମେ ତାଙ୍କୁ welcome କରିବା। Sir, welcome to Radio Chocolate.
ନମସ୍କାର।
ତେବେ ଶୁଭେନ୍ଦୁ ଭାଇ ଆମକୁ ଜଣେଇବେ ଆମେ କେମିତି ସାପଙ୍କ ଠାରୁ ସତର୍କ ରହିବା। ତେବେ ଶୁଭେନ୍ଦୁ ଭାଇ, ଏମିତି ବହୁତ ସିଚୁଏସନ୍ ଥାଏ, ଆମ ଭାଉଜମାନେ ଘରେ ଏକୁଟିଆ ଥାଆନ୍ତି ଆଣ୍ଡ ସାପମାନେ ଘର ଭିତରକୁ ପଶି ଆସନ୍ତି। ତ କୋଉ କୋଉ ଜାଗା ଅଛି ଯୋଉ ପ୍ରତି ଆମେ ସତର୍କ ରହିବା, ଯାହା ବାଟୁ ସାପ ଆସିପାରିବେ ଘର ଭିତରକୁ?
ଦେଖନ୍ତୁ, ଆମେ ଯେଉଁ ପଟେ ପଶୁଛେ ସେପଟେ ଆସିପାରିବେ, ମାନେ କବାଟ ପଟେ। ଆମର ତା ସିନା ମୁଣ୍ଡ ବାଜିବନି, କିନ୍ତୁ କବାଟ ଆଉ ଚଟାଣ ଭିତରେ ଯେଉଁ ଫାଙ୍କ ରହିଲା ତାକୁ ଟିକେ ବନ୍ଦ କରିବାକୁ ପଡ଼ିବ। ଆଗରୁ ବଡ଼ ସାପ ଥିଲା, ବଡ଼ ସାପ ଗୁଡ଼ା ପଶି ପାରୁନଥିଲେ, ଅଟକି ଯାଉଥିଲେ। ଟିକେ ଟିକେ ଛୁଆ ହାର୍ଡ଼ଲି ପେନସିଲ୍ର ମୋଟା ହେବ ବା କାଣିଆ ଆଙ୍ଗୁଠିରୁ କମ୍ ମୋଟା ମଧ୍ୟ ଅଛନ୍ତି, ସେମାନେ ଗଳିକି ଆସିପାରିବେ। ଏବେ ଆପଣ କ'ଣ କରିବେ, କପଡ଼ାକୁ ବନ୍ଦ କରିକି ତା ବିଣ୍ଡା ଏମିତି ଦେଇଦେବେ, ଆଉ ସେ ପଶିପାରିବେନି। ଏଇଟା ଗୋଟେ କାମ। ଆଉ କ'ଣ, ବେଙ୍ଗ ମୂଷା ଆପଣଙ୍କ ଘରେ ବହୁତ ସମୟରେ ପଶି ଆସନ୍ତି। ସେ ଜୋତା ଷ୍ଟାଣ୍ଡ ତଳେ, ରୋଷେଇ ଘରେ ଗ୍ୟାସ୍ ତଳେ ଏମିତି ସବୁ ରହିଯାଆନ୍ତି। କିନ୍ତୁ ସେଠୁ ବେଙ୍ଗକୁ ମୂଷାକୁ ଆପଣ ପୁରା ବିଦା କରନ୍ତୁ, କେବେ ତାକୁ ରଖିବାକୁ ଦେବେ ନାହିଁ। ମୂଷାଙ୍କୁ ବିଷ ଦେଇକି ମାରିବାକୁ ପଡ଼ିବ। ଭଲ ନ ଲାଗିଲେ ମଧ୍ୟ ମୂଷା ଦ୍ୱାରା ଆମର ବହୁତ କ୍ଷତି ହେଉଛି, କିନ୍ତୁ ତାଙ୍କୁ ମାରିବାକୁ ପଡ଼ିବ। ବିଷକୁ ବିଷ ଦେଲେ ଯଦି ମୂଷା ନ ରହିବେ ଘରେ, ସାପ କେବେ ରହିବନି। ଆଉ ଗୋଟେ କଥା ହେଲା, ସାପ କେଉଁଠି ପଶିବ? ଯେଉଁପଟେ ତ ହୋଲ୍ଟେ ଥିବ ନା, ହୋଲ୍ କେଉଁଠି ଘର ଭିତରେ ଅଛି? ଆପଣ ବେସିନ୍ ତଳେ ଯେଉଁ ଜାଲି ଦିଆହେଇଛି ପାଣି ଯିବା ପାଇଁକି, ସେପଟେ ବହୁତ ସମୟ ରହିଯାଏ। ତେଣୁ ସେପଟେ ସାପଟେ ସେପଟେ ବାହାର ପଟେ ଡ୍ରେନ୍ରୁ ଆସି ଏପଟେ ବାହାରି ପଳେଇ ଆସୁଛି। ତେଣୁ ଆପଣଙ୍କ ଘରେ ଦେଖି ଦିଅନ୍ତୁ, ଚେକ୍ କରିଦିଅନ୍ତୁ ଆଜି ଯେ ଜାଲି ଅଛି ନା ନାହିଁ। ଜାଲି ଥିଲେ ସାପ ଅଟକିଯିବ, ଜାଲି ବା ନାହିଁ ତାହେଲେ ସେଠି ପଳେଇ ଆସିବ। ଆଜ୍ଞା, ଖାଲି ଜାଲି ନୁହେଁ, ଜାଲି ଭିତରେ ବୁଢ଼ା ଗୋଟେ ମୋଟା କଣା ଥାଏ, ଯେଉଁଠିକି ବେସିନ୍ ପାଇପ୍ଟା ତା ଦେହରେ ପଶିଥାଏ। ବହୁତ ସମୟରେ ଲୋକମାନେ ଜାଲି ସିନା ଥାଏ, ଏଇ ପାଇପ୍ଟି କ'ଣ କରିଥାନ୍ତି, ସେମାନେ ଲଗେଇ ଦିଅନ୍ତି, କିନ୍ତୁ କାଢ଼ି ସେମିତି ଥୋଇ ଦେଇଥାନ୍ତି। ତ ସେ ଯେଉଁ କଣା ଥିବ, ଆମେ ଏମିତି ବହୁତ ସମୟ ଦେଖିଛୁ, ସାପଟି ସେଇ କରିବା ଏଡ଼ି ମୋଟା ସାପଟି ଗଳି ପଳେଇ ଆସିଲା ଘର ଭିତରେ, ବେଙ୍ଗ ଖାଇଲା, ବେଙ୍ଗ ଖାଇଗଲାକୁ ଅଟକିଗଲା, କାରଣ ତା ପେଟ ଫୁଲି ଯାଇଛି। ମାନେ ଆପଣ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ଆଉ ଯଦି ଭାଉଜମାନେ ଯଦି ଘରେ କାମ କଲାବେଳକୁ ସାପଟି ବହୁତ ସମୟରେ ସେମାନେ ଦେଖିଥାନ୍ତି। ସକାଳୁ ଉଠିଲେ ଫୁଲ ତୋଳିଲେ ତାଙ୍କ ନଜରରେ ପଡ଼ିଲା, ଝାଡ଼ୁ କଲାବେଳକୁ ଜୋତା ଷ୍ଟାଣ୍ଡ ତଳେ, ଆଲମାରି ତଳେ କ'ଣ ତାଙ୍କ ନଜରରେ ପଡ଼ିଲା। ତେଣୁ ସେମାନେ ଯଦି ସତର୍କ ରହିବେ ତାହେଲେ ହିଁ ସାପଟାକୁ ଯେତେ ଶୀଘ୍ର ଦେଖିଦେବେ ଭଲ। ଦେଖିଦେଲେ ସାପଟି ଧରା ହେଇଯିବ ବା ଆଉ କ'ଣ କରାଯାଇପାରିବ। ତେଣୁ ସେମାନେ ଟିକେ ସୁରକ୍ଷାକୁ ସାପ ସେ ସୁରକ୍ଷା ଦେବେ, ଆଟଲିଷ୍ଟ ଘର ଭିତରେ ବେଙ୍ଗ ମୂଷା ରଖିବେନି। ଆଉ ଗୋଟେ କଥା ଭାଉଜ, ଆପଣ ଗଛ ଲଗାଉଥିବେ, ବହୁତ ଭାଉଜ ଭଲ ପାଆନ୍ତି ଯେ ଲୋକମାନେ ଗଛ ଲଗାଇବାକୁ ଭଲ ପାଆନ୍ତି। ଆପଣ ଗଛ ଝରକା ପାଖରେ ଦେଖାଗଲେ ଆପଣଙ୍କୁ ଗ୍ରିନେରୀଟା ଭଲ ଲାଗେ, ସବୁଜ ରଙ୍ଗଟା ଭଲ ଲାଗେ ଆପଣଙ୍କୁ। କିନ୍ତୁ ସେ ସବୁଜ ରଙ୍ଗଟା ଭଲ ଟିକେ ଦୂରରେ ରହିଲେ ଭଲ। ସେ ଡାଳ ଯଦି ଗଛରେ ଲାଗିଯିବ, ସେ ଗଛଟା ଡାଳଟା ଯଦି ଲାଗିଗଲା, ଆମ ଝରକା ଲାଗିଗଲା, ତାହେଲେ ସମସ୍ୟା। କାହିଁକି ନା ସେ ଝରକା ପଟେ ଚଢ଼ିକି ଡାଳରେ ଦେଇ ସେ ମାନେ ଆମ ପଟୁ ଆସିପାରିବ। ଫୁଲ କୁଣ୍ଡ ଯଦି ଅଛି, ଟିକେ ଏଇ କେତେ ଦିନ ଘୁଞ୍ଚେଇ ଦିଅନ୍ତୁ। ସେପଟେ ଘୁଞ୍ଚେଇ ଦେଲେ କ'ଣ ହେବ ନା, ଯେଉଁ ଫାଙ୍କ ଅଛି, ଆପଣ ବ୍ରସ୍ କଲାବେଳେ ବାହାରେ ବୁଲୁଛନ୍ତି, ବ୍ରସ୍ କଲା ଦେଖିଦେଲେ ସାଇଡ଼୍ରେ ଫାଙ୍କ ଅଛି ଦେଖାଯିବ। କୁଣ୍ଡ ଗୁଡ଼ା ଲାଗିକି ଥିଲେ ସେ କୁଣ୍ଡ ଭିତରେ ସାପ ପଛପଟ ହେଇଗଲା, ମୁଁ ଦେଖାଯିବନି। ତେଣୁକରି ଏଇ ବର୍ତ୍ତମାନ ଏତିକି କାମ କଲେ ଟିକେ ଘର ଭିତରେ ନ ପଶିବ, ଏ କାମ କରିପାରିବେ। ଆଉ ସବୁଆଡ଼େ ସାପ ବାହାରୁଛି ନା, ଡର ଲାଗୁଛି, ଆମକୁ ବି ଡର ଲାଗୁଛି। ଏତେ ଲୋକ, ଏତେ ସାପ ବାହାରିଲେ କେମିତି କ'ଣ କରାଯିବ? ସବୁ ଜାଗାରେ ଆମର ଲୋକ ମଧ୍ୟ ନାହାନ୍ତି। ତେବେ ଗୋଟେ କାମ କରିପାରନ୍ତୁ, ଆପଣ ସବୁ ସଫା କରିଦିଅନ୍ତୁ ବାଡ଼ି ବଗିଚା, ସାପ ବାହାରୁ ବା ନଥାରୁ ଆପଣ ସଫା କରିଦିଅନ୍ତୁ। ବର୍ଷା ହେଇ ହେଇକି ଏବେ ଗଛ ଗୁଡ଼ା ମାନେ ଘାସ ଗୁଡ଼ା ବଢ଼ିଗଲାଣି। ଘାସ ଆପଣଙ୍କ କାମ ଲାଗୁନି, ଆପଣଙ୍କ ଦରକାରୀ ଗଛ ଥାଉ, କିନ୍ତୁ ଅଦରକାରୀ ଗଛ ଘାସ ସବୁ ସଫା କରିଦେଲେ କ'ଣ ହେବ ନା, କ୍ଲିୟର ହେଇଗଲେ ସାପର ମୁଭମେଣ୍ଟ ଜଣାପଡ଼ିଯିବ, ସାପର କୁଆଡ଼େ ବୁଲାବୁଲି କରୁଛି ଜଣାପଡ଼ିଯିବ, ସାପ ଲୁଚିକି ଥିଲେ ବା ଅଣ୍ଡା କରୁଥିଲେ ଜଣାପଡ଼ିଯିବ। ଅଣ୍ଡା ଫୁଟିବା ପୂର୍ବରୁ ଆମେ ତାକୁ ସ୍ଥାନାନ୍ତର କରିଦେବା, ତାହେଲେ ଏମିତି ହେବନି କି ଘର ଖୋଳିବାକୁ ପଡ଼ିବନି କି ଡ୍ରାମା କରିବାକୁ ପଡ଼ିବନି।
ତେବେ ଶୁଭେନ୍ଦୁ ଭାଇ, ଆପଣ ଯେମିତି କହିଲେ ସିଙ୍କ ବାଟୁ ଆସିପାରେ, ସିଙ୍କର ଯୋଉ ଜାଲି ଅଛି ସେ ବାଟୁ ସାପ ଆସିପାରନ୍ତି। ଆଉ ଗୋଟେ ଜାଗା ଅଛି ଘରେ ପାଇଖାନା, ପାଇଖାନା କଣାଟା ସବୁବେଳେ ଖୋଲା ରହେ। ତ ସେଠି କ'ଣ କରିବ ତାଙ୍କୁ ସେଠିକି ନ ଆସିବାକୁ ଦେବା ପାଇଁ?
ସେଥିପାଇଁ ଆଜ୍ଞା ସତ କଥା, ପାଇଖାନାରୁ ଆମେ ମଧ୍ୟ ସାପ ଧରିଛୁ। ଆଉ ବହୁତ ସମୟରେ ପୃଥିବୀର ବହୁତ ଦେଶର ଲୋକ ସେ କାମ କରୁଛନ୍ତି। ବହୁତ ସମୟରେ ପାଇଖାନାରେ ଆପଣ ବସିଥିଲା ବେଳେ କମୋଡ଼ ହଉ, କମୋଡ଼ ମେନଲି ସାପ ଆସି କାମୁଡ଼ି ଦେଇଛି। ତ ଆମେ ତ ପାଇଖାନା ବାହାର କରିବାକୁ ପଡ଼ିବ, ଆଉ ପାଇଖାନା ତ ବାହାରେ ଯାଇପାରିବାନି ଆମେ। ତ କ'ଣ କରାଯିବ ସେଠି? ଆପଣ ପାଇଖାନାରୁ ଆସିବନି, କିନ୍ତୁ ଗୋଟେ କଥା ହେଲା, ରୋଷେଇ ଘରର ବାହାର ପଟ ଯେଉଁ ଚାମ୍ବରଟା ସେଇଟା ଖୋଲା ଥାଏ, ପ୍ରାୟତଃ ଖୋଲା ଥାଏ, କିନ୍ତୁ ପାଇଖାନା ଚାମ୍ବରଟା ବନ୍ଦ ଥାଏ। କାରଣ ପାଇଖାନାର ଯେଉଁ ଚାମ୍ବରଟା ବାସ୍ନା ମାନେ ଗୋଟେ ଗନ୍ଧ ଦୁର୍ଗନ୍ଧ ହେବ ବୋଲି ଆମେ ବନ୍ଦ କରି ରଖିଥାଏ। ତ ସେଇଟା କାହାର ଫାଙ୍କ ଥିବ କ'ଣ ଥିବ, ତାହେଲେ ସାପଟି ସେପଟେ ଆସିବ। ତ ସେଇଠି ଯଦି କାହାର ସ୍ଲାବ୍ ଖୋଲା ଅଛି କି ଭାଙ୍ଗି ଯାଇଛି, ପୁରୁଣା ହେଇଗଲାଣି, ଟିକେ ଫାଙ୍କ ହେଇଯାଇଛି, ସେଇଟା ଆପଣ ନୂଆ ସ୍ଲାବ୍ ଯେମିତି ହେଲେ କରି ପକାଇ ଦେଇପାରିବେ। ସେଇ ସ୍ଲାବ୍ ଯେଉଁ ଚାମ୍ବରଟାରେ ଆମ ପାଇଖାନା କନେକ୍ସନ୍ ହେଇଛି, ସେପଟ ଚାମ୍ବରଟା ଟିକେ ଠିକ୍ ଟାଇଟ୍ ହେଇକି ରହିଲା, ସାପ ଆଉ ପଶିପାରିବ ନାହିଁ।
ତେବେ ଏମିତି କିଛି ମେଡିସିନ ଅଛି କି ଯୋଉଟା ପକେଇଲେ ସାପମାନେ ଦୂରରେ ରୁହନ୍ତି?
ଦେଖନ୍ତୁ, ମେଡ଼ିସିନ ସିଧାସଳଖ କିଛି ନାହିଁ, ମାନେ କେମିକାଲ କଣ୍ଟ୍ରୋଲ କୁହନ୍ତି ବା କେମିକାଲ ବାରିୟର। ଆମେ ଏମିତି ଗୋଟେ ଜିନିଷ ବ୍ୟବହାର କରିବା ଯେଉଁଟାକି ଆମର କ୍ଷତି କରିପାରୁନଥିବ। ଉଦାହରଣ ସ୍ୱରୂପ ବ୍ଲିଚିଂ ପାଉଡ଼ର ବ୍ୟବହାର କରିପାରିବା, କଳା ଫିନାଇଲ୍ ବ୍ୟବହାର କରିପାରିବା। ମୁଁ ଜାଣିଛି ଲୋକମାନେ କଳା ଫିନାଇଲ୍ ଗନ୍ଧ ଭଲ ଲାଗେନି, ତାକୁ ପୋଛାପୋଛି କରିବାକୁ ଭଲ ଲାଗେନି, ବାସ୍ନା ଭଲ ଲାଗେନି, କିନ୍ତୁ ସେମାନେ ଭାରି ଉପକାରୀ ଏଇ ସାପ କ୍ଷେତ୍ରରେ, କାରଣ ତା ଦେହରେ ବି କାର୍ବୋଲିକ୍ ଏସିଡ୍ ଅଛି, ଫେନଲ୍ ଜିନିଷ ଅଛି। ତ ତାକୁ ଆମେ ପକେଇଲେ କ'ଣ ନା ପୋଛାପୋଛି କଲେ ସେ କଡ଼ା ଗନ୍ଧରେ ସାପକୁ ଭଲ ଲାଗିବନି, ସେ ଫେରିଯିବ। ଘରର ବାହାର କାନ୍ଥ ପଟେ ଆମେ କାନ୍ଥ ପଟେ ପକେଇ ପାରିବା, ଯେଉଁଠି ଯେମିତି କରି ଚାମ୍ବର ବା ଯେଉଁଠି ସେଇଟା ଭଲ କରି ଫିନାଇଲ୍ ପକେଇବା, ସେପଟେ ଆସିଲା ବେଳକୁ ଫିନାଇଲ୍ ଗନ୍ଧରେ ପଳେଇବ। ବ୍ଲିଚିଂ ପାଉଡ଼ର ବି ପକେଇ ପାରିବା, ଦାଣ୍ଡ ପଟେ ବ୍ଲିଚିଂ ପାଉଡ଼ର ଭଲ ଲାଗିବନି ଆପଣଙ୍କୁ ନା, ଭଲ ଲାଗିବ ପକେଇ ପାରିବା, କିନ୍ତୁ ବାଡ଼ି ପଟେ ଯେଉଁଠି ଭଲ କରି ବ୍ଲିଚିଂ ପାଉଡ଼ର ପକେଇଲେ କ୍ଲୋରିନ୍ ଗ୍ୟାସ୍ ବାହାରୁଛି, କ୍ଲୋରିନ୍ ଗ୍ୟାସ୍ର ଗନ୍ଧରେ ମଧ୍ୟ ସାପ ଆସିବେ ନାହିଁ। କିନ୍ତୁ ଯଦି କିଏ ଆପଣଙ୍କୁ କହିବ ଆପଣ ଏସିଡ଼୍ ପକାନ୍ତୁ, ସେ କାର୍ବୋଲିକ୍ ଏସିଡ଼୍ କିମ୍ବା ଦାନାଦାର ମେଡ଼ିସିନ ପକାନ୍ତୁ, ଯେଉଁ ରୋଗ ପୋକ ପାଇଁ ମାନେ ବିଲରେ ଯେଉଁ ପକାବେ, ତାକୁ ଏକା ଜମା ପକାଇବେ ନାହିଁ, କାରଣ ତା ଗନ୍ଧଟା ବହୁତ ଖରାପ। ଏସିଡ଼୍ ହାତରେ ବାଜିଲେ ହାତ ପୋଡ଼ିଯିବ, କିମ୍ବା ଏ ଯେଉଁ ଦାନାଦାରର ଗନ୍ଧରେ ମଧ୍ୟ ଲୋକଙ୍କର କ୍ଷତି ହେଇଛି ଗନ୍ଧରେ। ଆଉ ଗୋଟେ ବଡ଼ କଥା ହେଲା, ଆପଣଙ୍କ ଘରେ କିଏ ଶ୍ୱାସ ରୋଗୀ ଥିବେ, ବୁଢ଼ା ବୁଢ଼ୀ ଲୋକ ଥିବେ, ଆଜମା ପେସେଣ୍ଟ, ସେମାନେ ଆଜ୍ଞା ଗନ୍ଧ ପ୍ରତି ଭାରି ସମ୍ବେଦନଶୀଳ, ସେନ୍ସିଟିଭ୍ ତାଙ୍କର କିଛି ସ୍ମେଲ୍ ହେଲେ। ତ ଏଇ ଯେଉଁ ଗନ୍ଧ ଯଦି ତାଙ୍କ ନାକରେ ବାଜିବ ନା, ଆପଣଙ୍କର ସେମାନଙ୍କର ଦେହ ଅତି ମାତ୍ରାରେ ଖରାପ ହେଇଯିବ। ତେଣୁକରି ଏଇ ଜିନିଷ ବ୍ୟବହାର କରିବେନି। ଯେଉଁ କଥା ଆପଣ ପଚାରିଲେ କେମିକାଲ ବା କ'ଣ ବ୍ୟବହାର କଥା, ବ୍ଲିଚିଂ ପାଉଡ଼ର କିମ୍ବା ଫିନାଇଲ୍ ଆଉ କାର୍ବୋଲିକ୍ ଏସିଡ୍ ଆଉ ଯେଉଁ ଜିନିଷ କହୁଥିଲେ କ'ଣ ଯେଉଁ ଦାନାଦାର ମେଡ଼ିସିନ, ଆକୁ ଜମା ପକାଇବେ ନାହିଁ। ଆଉ ଗୋଟେ କଥା ହେଲା, ଆମେ ଆଗରୁ ସିନା କହୁଥିଲୁ, ଯେହେତୁ କିଏ ଆଗରୁ ରେଡ଼ିଓ ଚକୋଲେଟ୍ କିଏ ଶୁଣିଥିବେ ମୋର ଏଇ ପ୍ରଶ୍ନ ଉତ୍ତର, ଆମେ ଆଗରୁ କହୁଥିଲୁ ଯେ ଗନ୍ଧକର୍ପୂର ପକାଇବା ପାଇଁ, କିନ୍ତୁ ଏବେ ଆମେ ମନା କରୁଛୁ। କାରଣ ଗନ୍ଧକର୍ପୂର ପକାଇବା ଦ୍ୱାରା ବୈଜ୍ଞାନିକମାନେ ଦେଖିଲେଣି ତାର କାର୍ସିନୋଜେନିକ୍ ଇଫେକ୍ଟ କି ରହୁଛି, ମାନେ କ୍ୟାନ୍ସରର ସୃଷ୍ଟି କଲା ଭଳିଆ କିଛି କିଛି ଉପାଦାନ ରହୁଛି ଗନ୍ଧକର୍ପୂର ଯେଉଁ ଗନ୍ଧଟି ସଲଫର ଯେଉଁ ଅଛି। ଆଉ ଗୋଟେ କଥା କ'ଣ, ଗନ୍ଧକର୍ପୂର ବିଷୟରେ ଆମେ ସିନା ବଡ଼ ଲୋକ ଜାଣିଛେ, ଆମେ ପକାଇଦେବା, କାହା ଆଗରେ ଛୋଟ ଛୁଆଟା ଅଛି, ସେ ବୁଲୁଛି, ବାଇଚାନ୍ସ ତାକୁ ପାଟିରେ ପକାଇଦେଲା, ତାର ଜୀବନ ବି ଦରକାର ଚାଲିଯାଇପାରେ। ତେଣୁକରି ଗନ୍ଧକର୍ପୂର ଯଦି କିଏ ପୁରୁଣା କହିତେ, ମୁଁ କାହିଁ ପୁରୁଣା କହିଥିଲି, ମୁଁ ଆଜ୍ଞା ମନା କରିଦେଉଛି। ସେତେବେଳେ ଯାହା ଚାଲିଥିଲା ମାର୍କେଟ ଆମେ କହୁଥିଲୁ, ବର୍ତ୍ତମାନ ଆମେ କହୁଛୁ ଘରେ ଗନ୍ଧକର୍ପୂର ଏଇ ଜିନିଷ ଖାଲିଟାରେ ବ୍ୟବହାର କରନ୍ତୁ ନାହିଁ।
ତେବେ ଭାଇନା, ଇଏ ତ ଗଲା ଆପଣଙ୍କର ସାପଠୁ କେମିତି ସଚେତନ ରହିବା, ସତର୍କ ରହିବା। ଯଦି ସାପ କାମୁଡ଼ି ଦେଉଛି ତାହେଲେ ଆମେ କ'ଣ କରିବା କଥା, କ'ଣ ନ କରିବା କଥା?
ଦେଖନ୍ତୁ, ସାପ କାମୁଡ଼ିଲା ପରେ ଆମର ଏକମାତ୍ର ଉଦ୍ଦେଶ୍ୟ ରହିବ ଆମ ଲୋକଟାକୁ ସୁରକ୍ଷିତ ଭାବରେ ନେଇକି ଡାକ୍ତରଖାନା କେମିତି ପହଞ୍ଚିବା। ସୁରକ୍ଷିତ ଭାବରେ ମାନେ ଏଇଠି ସୁରକ୍ଷିତ ବୋଲି କହିଲି, ମନେକର ଲୋକଟି ଅଚେତ ହେଇଯାଇଛି, କ'ଣ ଫାଷ୍ଟ ଏଡ଼୍ ତ ଆମେ କହିବା, ମନେକର ଡରିକି ସେ ସେନ୍ସଲେସ୍ ହେଇଗଲା, କେମିତି ନେବା? ଆମେ ଗୋଟେ ମୋଟରସାଇକେଲ ନେଇ ଯାଉଛେ, ଆମ୍ବୁଲାନ୍ସ ସବୁବେଳେ ଆସି ପହଞ୍ଚିବ ବୋଲି ସମୟ ଲାଗିପାରେ, ଯେମିତି ନେଇକି ଯେ ଏଇଠି ଗୋଟେ ଉଦାହରଣ ଦେବି, ଆମର ପିପିଲିଆକୁ ମାନେ ଡେଲାଙ୍ଗ ଭିତରେ ଜଣେ ଲୋକ, ଆମେ ଡାକ୍ତରଖାନା ପହଞ୍ଚିଲା ବେଳକୁ ଗୋଟେ ପିଲା, ୟଙ୍ଗ ପିଲାଟେ ପୁରା 20-22 ବର୍ଷ ଟୋକାଟେ, ତାର ଗୋଡ଼ ଦୁଇ ଆଙ୍ଗୁଠି ବ୍ୟାଣ୍ଡେଜ୍ ବନ୍ଧା ହେଇଛି। ମୁଁ କହିଲି କି ସାପ କାମୁଡ଼ିଲା, ଏତେ ବଡ଼ ସାପ କ'ଣ କାମୁଡ଼ିଲା ଯେ ଦୁଇ ଗୋଡ଼ ଆଙ୍ଗୁଠି ଏତେ କାମୁଡ଼ିଦେଲା, ଏ ଆଙ୍ଗୁଠି ଥରେ ସେ ଆଙ୍ଗୁଠି ଥରେ, ସେମିତି ହେବା କଥା ନୁହେଁ। କ'ଣ ହେଇଛି ନା, ସେ ତାଙ୍କ ବାପାଙ୍କ ସାଙ୍ଗରେ ଗାଡ଼ିରେ ବସିକି ଆସୁଛି, ଆସିଲା ପରେ ମୋଟରସାଇକେଲ ଆଣୁଛନ୍ତି, ଜଣେ ବାବୁ ଗାଡ଼ି ଚଲାଉଛନ୍ତି, ତ ଏଇ ଭିତରେ ସେନ୍ସେସ୍ ହେଇଛି, ବାପା ଏମିତି ଧରିକି ବସିଲେ, ସେମିତି ବାପାଙ୍କ ହାତକୁ ଏମିତି ଆଉଜିକି ରଖିଛି। ବାପାଙ୍କର ଓନ୍ଲି ଏମ୍ ରହିଲା ଆମେ ଡାକ୍ତରଖାନା ପହଞ୍ଚିବା, ମୁଁ ଯେଉଁ କଥାଟି ପ୍ରଶ୍ନ କରି ସୁରକ୍ଷିତ ଭାବରେ ପହଞ୍ଚିବା, ଏତିକି ଭିତରେ ବାପାଙ୍କର ଧ୍ୟାନ ନାହିଁ, ତା ଗୋଡ଼ ଦୁଇଟି ଫୁଟେଠୁ ଖସିଯାଇଛି, ମାନେ ସେ ରାସ୍ତା ଏମିତି ଘୁଷୁରି ଘୁଷୁରି ଆସୁଛି, ତାର ଗୋଡ଼ ଦୁଇ ବୁଢ଼ା ଆଙ୍ଗୁଠିର ପୁରା ଘୁରି ହେଇଗଲା ସେତେବେଳକୁ। କିନ୍ତୁ ପିଲାଟି କଷ୍ଟ ଜାଣିପାରୁନି, କିନ୍ତୁ ପରେ ଚେତା ଫେରିଲା ପରେ ଦେଖିଲା ଏଇଟା ହେଉଛି ଆଭଏଡେବୁଲ୍ ଏରର, ମାନେ ଆମେ ଚାହିଁଥିଲେ ଏଇଟା ସୁରକ୍ଷିତ ଭାବରେ ନେଇପାରିଥାନ୍ତେ, କିନ୍ତୁ ବାପା ଦେଖିଥାନ୍ତେ ଲାଗିଛି ଗୋଟେ ଟିକେ ଥୋଇ ଦେଇପାରିଥାନ୍ତେ। ତ ଏଇଭଳିଆ ଜିନିଷ ବାପା କିଛି ଭୁଲ କରିନାହାନ୍ତି, ଅଜାଣତରେ ଏଇଟା ଭୁଲ ହେଇଛି, ଏଇ ଭୁଲଟା ଆମେ କରିବାନି। ତ ଟ୍ରାନ୍ସପୋର୍ଟେସନ୍ ମଧ୍ୟ ଗୁରୁତ୍ୱପୂର୍ଣ୍ଣ, ଡାକ୍ତରଖାନା କେତେ ଶୀଘ୍ର ଡାକ୍ତରଖାନା ପହଞ୍ଚିବା। ତ ପ୍ରାଥମିକ ଚିକିତ୍ସା ଆମେ କ'ଣ କରିପାରିବା? ସମସ୍ତେ ଡରିକି ଅଚେତ ହେଉନାହାନ୍ତି। ସାପଟି ପାରିଲା ମାନେ ଆମେ ତାକୁ ସାନ୍ତ୍ୱନା ଦେବା। ସାନ୍ତ୍ୱନା ଏଇଥିପାଇଁ ଦେବା ଯେ କେଉଁ ସାପ କାମୁଡ଼ିଛି ଆମେ ଜାଣିନେ, ଢାମଣା କାମୁଡ଼ିଛି କି ଦଣ୍ଡ କାମୁଡ଼ିଛି କି ନାଗ କାମୁଡ଼ିଛି, ଯେଉଁ ସାପ କାମୁଡ଼ିଥିବ, ଦଣ୍ଡ ସାପ କାମୁଡ଼ିଥିଲେ ତ ଆମର କିଛି କ୍ଷତି ହେବନି, ଆମ ଟେନସନ୍ ନେବାର କ'ଣ ଅଛି? ହୁଏତ ବହୁତ ଲୋକ ଦଣ୍ଡ ସାପକୁ ବି ଡରିଯାଆନ୍ତି, କିନ୍ତୁ ଆମେ ଡରିବାନି। ହଁ, ସାପ କାମୁଡ଼ିଲା ପରେ ଯେଉଁଠି କାମୁଡ଼ିଛି, ମୁଦି, ଚୁଡ଼ି, ବଣ୍ଟା, ପୁଅମାନେ ବି ଯେଉଁ ପିନ୍ଧୁ କଡ଼ା ପିନ୍ଧୁଛନ୍ତି ତାକୁ ଖୋଲିଦେବା, ଥିଲେ କ'ଣ ବ୍ରତ ବା ଗୋଡ଼ ଆଙ୍ଗୁଠିରେ ଯେଉଁ ଯେଉଁ ଗହଣା ଥିବ ସବୁ ଖୋଲିଦେବା। ଖୋଲିଦେଲେ ନ ଖୋଲିଲେ କ'ଣ ହେବ ନା, ପରେ ଯେତେବେଳେ ଫୁଲିଯିବ ଆମେ ଆଉ ତାକୁ କାଢ଼ିପାରିବାନି, କାଟିବାକୁ ପଡ଼ିବ ମେସିନ୍ ଲଗେଇକି, ସେ କାମ ଆମେ କରିବାନି। ତାପରେ ଗୋଟେ ବ୍ୟାଣ୍ଡେଜ୍ କପଡ଼ାରେ ଗୁଡ଼େଇ ଗୁଡ଼େଇ ବାନ୍ଧିବା, ହାଲକା କରି, ବିଲକୁଲ ଟାଇଟ୍ କରିବା ନାହିଁ। ହାଲକା କରି ଏଇଥିପାଇଁ ବାନ୍ଧିବା ଯେ ନହେଲେ ଟାଇଟ୍ ହେଇଗଲେ ଅସୁବିଧା ହେଉଛି। ତାପରେ ଆମେ ହସ୍ପିଟାଲ ଯିବା, ଯେଉଁଠିକି ଡାକ୍ତରଖାନାର ସୁବିଧା ଅଛି ଆଣ୍ଟିଭେନମ୍, ସେ ଜାଗାରେ ପହଞ୍ଚିବା। ଆଜିକାଲି ସରକାରୀ ଡାକ୍ତରଖାନାରେ ସବୁ ଜାଗାରେ ଆଣ୍ଟିଭେନମ୍ ସୁବିଧା ଉପଲବ୍ଧ ହେଲାଣି, ଆମେ ସେ ଜାଗାରେ ପହଞ୍ଚିବା। ଯିବାବେଳେ ଲୋକଟାର କ'ଣ ଅସୁବିଧା ହେଉଛି, ତାର ଲକ୍ଷଣ ସବୁ କ'ଣ ହେଲା, ବାନ୍ତି ହେଲା କି ତାକୁ କଥାବାର୍ତ୍ତା କରିବାର ଅସୁବିଧା ହେଲା କି ତାକୁ ଅନ୍ଧାର ଦେଖାଗଲା, ତାର ନିଶ୍ୱାସ ନେବାକୁ ମାନେ ପ୍ରୋବ୍ଲେମ୍ ହେଉଛି, ସେଗୁଡ଼ା ଡାକ୍ତରଙ୍କୁ କହିଲେ ସେମାନେ ଚିକିତ୍ସାଟା ସୁବିଧାରେ ହେବ, ସୁବିଧାରେ କରିବେ। ସାପଟା କିଏ ବାଡ଼େଇକି ମାରିଦେଇଛି ବା ସାପଟା ଧରା ହେଇଛି ବା ସାପଟା ପଳେଇଛି, ଆପଣ ସୁବିଧା ଫଟୋ ଉଠାଇବାକୁ ସୁବିଧା ପାଇଛନ୍ତି, ଫଟୋ ଉଠାଇ ଦିଅନ୍ତୁ, ହ୍ୱାଟ୍ସଆପ୍ରେ ଆମକୁ ପଠାଇ ପାରିବେ।
ବା ଡାକ୍ତରଖାନାକୁ ନେଲେ ସେମାନେ ପଠାଇ ପାରିବେ। ଆମେ ଏବେ କିଛି ଡାକ୍ତରଖାନାରେ ପୋଷ୍ଟର ସବୁ ମାରିଛୁ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରଙ୍କ ପାଖରେ ପୋଷ୍ଟର ଆମେ ମାରିଛୁ, ଆଗକୁ ଆଉ ମଧ୍ୟ ମାରିବୁ। ଆପଣ ଗଲେ ଡାକ୍ତର ପଚାରିବେ କେଉଁ ସାପ କାମୁଡ଼ିଛି, ଆପଣ ଦେଖି ଦେଇପାରିବେ। ସାପଟାକୁ ଜୀବନ୍ତ କିମ୍ବା ମୃତ ଯଦି ନେଇକି ଯାଇପାରିଲେ, ଡାକ୍ତର ଚିହ୍ନା ହେଇଗଲେ ସାପଟା ଚିକିତ୍ସା ଶୀଘ୍ର ହେବ। ବୋଲେ କରିବା କାମ, ନ କରିବା କାମ ବହୁତ ଅଧିକା। କ'ଣ ଆମେ ତାକୁ ଡରିବାନି। ଗୋଟେ ଲୋକ ସାପ କାମୁଡ଼ି ଦେଲା, ସେ ଡାକ୍ତର ପହଞ୍ଚି ଦୂର ଲେଟ୍ ହେଉଛି ବୋଲି ଦୌଡ଼ି ଦୌଡ଼ି ଚାଲିଲା। ଦୌଡ଼ି ଦୌଡ଼ି ଗଲେ ଆଜ୍ଞା ଅସୁବିଧା ହେଇଯିବ, ଆମ ଦେହରେ ରକ୍ତ ଶୀଘ୍ର ଖେଳିଯିବ, ତାକୁ କିଛି କାମ କରିବାକୁ ଦେବାନି। ଯେଉଁ ଲୋକଟି ଗୋଡ଼କୁ କାମୁଡ଼ିଛି ସେ ଦୌଡ଼ି ଗଲେ ଶୀଘ୍ର ମରିବାର ସମ୍ଭାବନା ଅଛି। ସେ ବରଂ ହଉ ପହଞ୍ଚିବ ଡାକ୍ତରଖାନା, ଆଉ ଯେଉଁ ଡାକ୍ତର ଗାଡ଼ି ପାଖରେ ପହଞ୍ଚିବାକୁ ଚାଲି ଚାଲି ଯିବ। ଚାଲି ଚାଲି ଗଲେ ତାପରେ ସମୟ କିଛି ମିଳିବ। ଚାଲିଲେ କମ୍ କାମ ହେଉଛି, ଦୌଡ଼ିଲେ ଅଧିକ କାମ ହେଉଛି। ସେ ଜାଗାକୁ ବ୍ଲେଡ଼୍ ମାରିବନି, ବ୍ଲେଡ଼୍ ମାରିବନି। ବ୍ଲେଡ଼୍ ମାରିଲେ କ୍ଷତି। ମୁଁ ବ୍ଲେଡ଼୍ ମାରିକି ମୋ ଆଙ୍ଗୁଠି ନଷ୍ଟ ହେଇଯାଇଛି, ଏ ଆଙ୍ଗୁଠିଟା ନଷ୍ଟ ହେଇଛି ବ୍ଲେଡ଼୍ ମାରିକି ବି। ସୁତିରେ ବାନ୍ଧିବନି, ସୁତିରେ ଟାଇଟ୍ କରି ବାନ୍ଧିଲେ ଇନଫେକ୍ସନ୍ ପଡ଼ିକି ଗ୍ୟାଙ୍ଗ୍ରିନ୍ ହେଇଯିବ। ପାଟିରୁ ସକ୍ସନ୍ କରି ଯେଉଁ ବ୍ଲଡ଼ କରନ୍ତି ସେ ପୁରା ଫାଲତୁ କଥା। ସେ ଲୋକର କ୍ଷତି ହେବ, ଆମର ବି କ୍ଷତି ହେବ। ଏମିତି ହେଇଛି, ଆମେ ସକ୍ସନ୍ କଲାବେଳେ ମୋ ପାଟିରେ କେଉଁଠି ଖଣ୍ଡିଆ ଅଛି ମାଡ଼ିରେ କି ଅନ୍ତନାଳୀରେ, ସେଇଟା କାମ ଲାଗିଲେ କ'ଣ ହେବ ନା ମାନେ ମୋର ପ୍ରତି ଜୀବନ ପ୍ରତି ବିପଦ। ଏମିତି ହେଇଛି ଗୋଟେ ଲୋକର 15 ଦିନ ପରେ ଟେଷ୍ଟ ପଡ଼ିଲା, କ'ଣ ଖଟା କ'ଣ ମିଠା କ'ଣ ପିତା ସେ ଜାଣି ହିଁ ପାରିଲାନି। ତାକୁ ଏଗୁସିଆ କହନ୍ତି ମେଡ଼ିକାଲ ଭାଷାରେ। ଆଉ ଗୋଟେ କଥା ହେଲା, ସାପ କାମୁଡ଼ିଲେ ଏଇ ଜିନିଷ ଦ୍ୱାରା ଗୋଟେ ଲୋକର ଏଇଟା ଇଡିମା ହେଇଗଲା, ଫୁଲିଗଲା, ଫୁଲି ଯାଇକି ଏଇଟା ବନ୍ଦ ହେଇଗଲା ପୁରା। ତଣ୍ଟି ପଟେ କଣା କରି ନିଶ୍ୱାସ ଦେବାକୁ ପଡ଼େ, ଭେଣ୍ଟିଲେସନ୍ କରିବାକୁ ପଡ଼ିଲା। ତେଣୁ ଜମା ସକ୍ସନ୍ କରିବା ନାହିଁ, ହସ୍ପିଟାଲ ଯିବା, ସେଇ କାମରେ ଯେତେ ସମୟ ବଞ୍ଚେଇକି ଡାକ୍ତରଖାନାରେ ପହଞ୍ଚିବା ତାହେଲେ ଆମର ମଙ୍ଗଳ। କିନ୍ତୁ ତା ନ କରିକି ଗୁଣି ଗାଡ଼ିଡ଼ି ତନ୍ତ୍ର ମନ୍ତ୍ର, ମନ୍ଦିରରେ ପାଣି ଢାଳିବା, ଫୋନ୍ରେ ବିଷ ଝାଡ଼ିବା, ବାବାଙ୍କ ପାଖକୁ ଯିବା, ମାତାଙ୍କ ପାଖକୁ ଯିବା, ସେଗୁଡ଼ା କିଛି କରିବା ଦରକାର ନାହିଁ। ତାରି ଦ୍ୱାରା ବହୁତ ଲୋକ ମୃତ୍ୟୁବରଣ କରୁଛନ୍ତି ଭାରତରେ ସର୍ବାଧିକ, ଆଉ ଓଡ଼ିଶା ସରକାର ମଧ୍ୟ ଚିନ୍ତା, ଓଡ଼ିଶାରେ ମଧ୍ୟ ସଂଖ୍ୟା ବଢ଼ିବାରେ ଲାଗିଲାଣି।
ତ ଏସବୁ ଯେତେବେଳେ ହେଲାଣି, ଯଦି ବାଇଚାନ୍ସ କିଏ ସାପ କାମୁଡ଼ାରେ ମରିଯାଉଛି, ତାହେଲେ ତାଙ୍କ ପାଇଁ କ'ଣ ସୁବିଧା ଅଛି କି ତାଙ୍କୁ କ'ଣ କରିବା କଥା? ସିଏ ଆଉ ମେଡ଼ିକାଲ ଯିବେ ନା ମେଡ଼ିକାଲ ଯିବେ ନାହିଁ?
ଦେଖନ୍ତୁ, ଆମର କାମ ଯଥାଶୀଘ୍ର ସମ୍ଭବ ଡାକ୍ତରଖାନାରେ ପହଞ୍ଚିବା ଦରକାର। କିନ୍ତୁ ଆପଣ ଯଦି କହୁଛନ୍ତି, ଆମେ ବହୁତ ସମୟ ଦେଖିଛୁ, ଆମେ ଲୋକଟି ଯାଉଥିଲା, ସାପଟି ମରିଲା, ଆମେ ନେଲୁନି, ଆମେ ଫେରି ଆଣିଲୁ। ହଁ, ଚଳିବ। 10 ବର୍ଷ ପରେ ଚଳୁଥିଲା। ସେତେବେଳେ ସାପ କାମୁଡ଼ିଲେ ମାତ୍ର 10,000 ଟଙ୍କା ମିଳୁଥିଲା। ତାପରେ ବଢ଼େଇ ସରକାର କଲେ 20,000 ଟଙ୍କା କରି ରେଡ଼କ୍ରସ୍ ପାଣ୍ଠିରୁ ମିଳୁଥିଲା, 20,000 ଟଙ୍କା ଥିଲା। ଏବେ କିନ୍ତୁ ବିପର୍ଯ୍ୟୟ ପ୍ରଶମନ ପାଣ୍ଠି, ଡିଜାଷ୍ଟର ମ୍ୟାନେଜମେଣ୍ଟ, ତାର ଯେଉଁ ପାଣ୍ଠିରୁ ସେ ପୁରା କେନ୍ଦ୍ର ସରକାରଙ୍କୁ ନିୟମ, ଖାଲି ଓଡ଼ିଶା ନୁହଁ, ପୁରା ଏଣ୍ଟାୟାର ଇଣ୍ଡିଆରେ ଯେଉଁ ଲୋକଟି ସାପ କାମୁଡ଼ାରେ ମରିଯାଉଛି, ଜାତି ଧର୍ମ ବର୍ଣ୍ଣ ବୟସ ନିର୍ବିଶେଷରେ ତାକୁ ମିଳିବ 4 ଲକ୍ଷ ଟଙ୍କା କ୍ଷତିପୂରଣ। ଯେଉଁ ହେଉଛି ନା, ଜଙ୍ଗଲର ବାଘ ଭାଲୁ କ'ଣ ମାରିଲେ, କ'ଣ ଆମ ଗୋଡ଼ ଭାଙ୍ଗିଲା, କ'ଣ ଅଲଗା କଥା, ସେଇଟା ଅଲଗା କଥା। ସାପ କାମୁଡ଼ାରେ କେଉଁ ଲୋକ ମରିଛି, ତାକୁ ମିଳିବ 4 ଲକ୍ଷ ଟଙ୍କା। କିନ୍ତୁ ସାପ କାମୁଡ଼ାରେ ମରିଛି ପ୍ରମାଣ କ'ଣ? ତାକୁ ତ ପ୍ରମାଣ ସାର୍ଟିଫିକେଟ୍ ଦରକାର। କ'ଣ ସାର୍ଟିଫିକେଟ୍ କ'ଣ ନେବେ? ଡେଥ୍ ସାର୍ଟିଫିକେଟ୍ କିଏ ଦେବ? ଗୋଟେ ଘରୋଇ ଡାକ୍ତରଖାନା ସାର୍ଟିଫିକେଟ୍ ଦେଇପାରିବେନି, କେଉଁ ସରପଞ୍ଚ କେଉଁ MLA କିଏ ଦେଇପାରିବେନି। ଏଇଟା ବି ଡାକ୍ତର ହିଁ ଦେଇପାରିବେ। କେଉଁ ଡାକ୍ତର? ଆମେ ଡାକ୍ତରଖାନା ଯିବା, ସରକାରୀ ଡାକ୍ତରଖାନା ପହଞ୍ଚିଲେ ଏଠି ପୋଷ୍ଟମର୍ଟମ୍ କରାଯିବ, ପ୍ରମାଣ ବାହାରିବ ଯେ ଏମିତି ଏମିତି ହେଇଛି, ସାପ କାମୁଡ଼ିଥିଲା। ସିଏ ଲେଖିବେ ଏ ଲୋକଟିର ମୃତ୍ୟୁ ସାପ କାମୁଡ଼ା ହେଇଛି। ତାପରେ ସେଇ ସାର୍ଟିଫିକେଟ୍କୁ ଦେଖି ଆପଣ କ୍ଲେମ୍ କରିବେ 4 ଲକ୍ଷ ଟଙ୍କା। ଆଉ କାହିଁ ନ କରିବେ? ଇନ୍ସୁରାନ୍ସ କ'ଣ କରିଥିବେ ଆପଣ 5 ଲକ୍ଷ, 10 ଲକ୍ଷ କି 50 ଲକ୍ଷ କରନ୍ତୁ, ତାର ମତଲବ ନାହିଁ। ଗୋଟେ ଗରିବ ଲୋକଟେ ସାପ କାମୁଡ଼ା ଯଦି ମରିଯାଇଛି, 4 ଲକ୍ଷ ଟଙ୍କା ସରକାର ଦେଉଛନ୍ତି, ତାକୁ କାହିଁ ନ ଆଣିବା? କିନ୍ତୁ ସରକାର ଯେଉଁ ଦେବେ 4 ଲକ୍ଷ ଟଙ୍କା, ତାକୁ ତ କିଛି ଷ୍ଟେପ୍ କରିବେ, ନିୟମ କାନୁନ ତାଙ୍କର ଥିବ ନା, ତାକୁ ତ ରେକର୍ଡ଼ିଂ କିଛି ରଖିବେ, କ'ଣ ଡକୁମେଣ୍ଟ ରଖିବେ, ସେ କାମ କରିବେ। କାରଣ ଏଇଟା ବି ବଡ଼ କଥା, ଆପଣ ମଧ୍ୟ ଜାଣିନଥିବେ, ଯାଇକି ଜାଣନ୍ତୁ। ଆପଣ କି ପୁରୀ ସ୍ୱର୍ଗଦ୍ୱାର କେବେ ନେଇଥିବେ ପଡ଼ିଆକୁ, ଦେଖିବେ ସେମାନେ ମାଗିବେ ଆମର ସାପର ଆଗ ଡେଥ୍ ସାର୍ଟିଫିକେଟ୍ ଦିଅନ୍ତୁ। ସାପ ତ ଯେକୌଣସି ଲୋକ ମରିଲେ, ଲୋକଟା ମରିଛି କି ନାହିଁ, କେଉଁଠି ମାରିଛି, ଆପଣଙ୍କୁ ମାରିକି ଆଣିକି ନେଇ ପଡ଼ୁଥିବେ ବେଶୀଟାରେ। ସାପ ଆପଣ ସତରେ କାମୁଡ଼ିଛି କିନ୍ତୁ ମାରିକି ଆପଣ ମିଛରେ କହୁଛନ୍ତି ସାପ କାମୁଡ଼ିଛି ବୋଲି। ତ ସରକାର ତ ସେମିତି 4 ଲକ୍ଷ ଟଙ୍କା ଦେଇଦେବେନି। ତେଣୁକରି କେଉଁ ଲୋକ ଯଦି ବାଟରେ ମରି ମଧ୍ୟ ଗଲା, ଆପଣ ଯାହାହେଲେ ବି ପୋଷ୍ଟମର୍ଟମ୍ କରାନ୍ତୁ। ପୋଷ୍ଟମର୍ଟମ୍ କଲେ ହିଁ ଆପଣ କିଛି ପଇସା କ୍ଲେମ୍ କରିପାରିବେ, ମାନେ କିଛି ମାନେ 4 ଲକ୍ଷ ଟଙ୍କା। ଆଉ 4 ଲକ୍ଷ ଟଙ୍କା ଗୋଟେ ଗରିବ ଲୋକ ପାଇଁ କେବେ ଛୋଟିଆ ଆମାଉଣ୍ଟ ନୁହଁ।
ତେବେ ଭାଇନା, ଯେମିତି ଆପଣ କହିଲେ ଗୁଣିଗାରେଡ଼ି, ମନ୍ତ୍ରତନ୍ତ୍ର ଏସବୁରେ ବିଶ୍ୱାସ କରିବା କଥା ନୁହଁ। ଲୋକ ବହୁତ ସମୟରେ ଆୟୁର୍ବେଦିକ ଚିକିତ୍ସା ଉପରେ ବି ଡିପେଣ୍ଡ କରନ୍ତି। ଆଉ ବହୁତ ଜାଗାରେ ମୁଁ ଶୁଣିଛି ଅନ୍ଧବିଶ୍ୱାସ ଅଛି, ସାପ କାମୁଡ଼ିଲେ ସେଠିକି ଲେଡିଜ୍ ମାନେ ଜମା ଯିବେନି, ମାନେ ମୋ ଭାଉଜ ମାନେ ଯାଇପାରିବେନି। ଏମିତି କ'ଣ ହେଇପାରିବ?
ଦେଖନ୍ତୁ, ଆୟୁର୍ବେଦିକ ଚିକିତ୍ସା ତ ସିଧାସଳଖ ନୁହଁ, ଦେଶୀ ଚିକିତ୍ସା ତ କହନ୍ତି। ଆୟୁର୍ବେଦିକ ମାନେ ମୁଁ ଚେରମୂଳି କହୁଛି ତ ଆୟୁର୍ବେଦ ମାନେ ଖାଲି ଚେରମୂଳି ନୁହଁ। ଆୟୁର୍ବେଦିକର ଡାକ୍ତରମାନେ ପାଠ ପଢ଼ୁଛନ୍ତି ଆଜ୍ଞା, ସେମାନେ 4 ବର୍ଷ ପଢ଼ି, ସେମାନେ 5 ବର୍ଷ ପଢ଼ୁଛନ୍ତି, ଏଣ୍ଟ୍ରାନ୍ସ ଦେଉଛନ୍ତି, ସାଇନ୍ସ ପଢ଼ିକି ଏଣ୍ଟ୍ରାନ୍ସ ଦେଉଛନ୍ତି, ପାସ୍ କରୁଛନ୍ତି, ତାପରେ ପାଠ ପଢ଼ିକି ସେମାନେ ଆୟୁର୍ବେଦିକର ଡାକ୍ତର ହେଉଛନ୍ତି, ଖାଲି ଏମିତି ହେଉନାହାନ୍ତି। ତ ଆମେ ଯେଉଁ କହୁଛୁ ଯେ କେଉଁ କେଳା ବୁଲିଲା, କେଉଁ ଲୋକଠୁ ଗଦ ନେଲେ, କୃଷ୍ଣ କେଦାର ହେମ କେଦାର, ଫାଲତୁ କଥା। ସାପ କାମୁଡ଼ିଲେ କୌଣସି ଗଦ ଚେରମୂଳି କାମ କରେ ନାହିଁ। ଆଜିକାଲି ଏଠି କୌଣସି ହୋମିଓପାଥିରେ କେଉଁଠି ଆପଣ ଦେଖନ୍ତୁ, ଭୁବନେଶ୍ୱର କେଉଁ ଡାକ୍ତର ପଚାରନ୍ତୁ, କେବେ ସେମାନେ ରଖିବେ ନାହିଁ। ଏମିତି ବି ଭଲ ମେଡ଼ିସିନ ସ୍ପେଶାଲିଷ୍ଟ ତାଙ୍କ ଘରେ କେବେ ଆପଣଙ୍କୁ ଚିକିତ୍ସା କରିବେ ନାହିଁ। କାରଣ ସାପ କାମୁଡ଼ା ଗୋଟେ ମେଡ଼ିକାଲ ଲିଗାଲ କେସ୍, MLC। ସାପ ଆପଣଙ୍କୁ କାମୁଡ଼ୁଛି କି ମୁଁ ଧରିକି ଆପଣଙ୍କୁ କାମୁଡ଼ୁଛି, ମାରିବା ପାଇଁ ମାରିଛି, ସେ କରିଛି, କିଏ ଜାଣିଲା? ତେଣୁକରି ଆପଣ ଯେଉଁ ସାପ କାମୁଡ଼ା କେସ୍ ଡାକ୍ତରଖାନା ପହଞ୍ଚେ, ସେମାନେ ସାଙ୍ଗେ ସାଙ୍ଗେ ପୋଲିସକୁ ଗୋଟେ ଖବର ଦିଅନ୍ତି। ପୋଲିସ ପାଖରେ ଚିଠି ଗୋଟେ ଲିଖିତ ଗୋଟେ ପୋଲିସ ପାଖରେ ଇନଫର୍ମେସନ୍ ଯିବ ସାପ କାମୁଡ଼ା ପେସେଣ୍ଟ ଆସିଛି ବୋଲି।
ତେଣୁକରି ଆମେ ସେ କାମ କରିବାନି। ଗଦ ଚେରମୂଳି କେବେ କାମ କରିନି। କୌଣସି ଆୟୁର୍ବେଦ, ଏଲୋପାଥିକ, ୟୁନାନି କାହାର ବିକଳ୍ପ ବ୍ୟବସ୍ଥା ନାହିଁ ଆଣ୍ଟିଭେନମର ଚିକିତ୍ସାର। ସେ କାମ ଆମେ କରିବା, ସେ କାମ ଆମେ ନ କରିକି ଆଉ ଗୋଟେ କ'ଣ ପଚାରୁଥିଲେ?
ଭାଉଜ, ମୁଁ ଭାଉଜମାନଙ୍କୁ ମନା ଲେଡିଜ ମାନେ ଛୁଇଁବେନି।
ଭାଉଜମାନଙ୍କୁ ସେଇଟା ହେଉଛି ବଡ଼ କଥା ହେଲା, ଭାଉଜମାନେ କାହିଁ ନ କରିବେ? ଭାଉଜମାନେ ଖାଲି କ'ଣ ଆମର ଘରେ ରୋଷେଇ କରୁଛନ୍ତି, ବିଲରେ ଖାଲି ଯାଇକି ମୂଲ ଲାଗୁଛନ୍ତି? ଭାଉଜ ଆମକୁ ଡାକ୍ତର ନାହାନ୍ତି? ବହୁତ ବଡ଼ ବଡ଼ ଡାକ୍ତର ଭାଉଜମାନେ ଭଲ ଡାକ୍ତର ଅଛନ୍ତି, ସେମାନେ କେମିତି କରିବେ? ଆରେ ଆମେ ଯଦି ଜଣେ ଭାଉଜ ଆମକୁ ଚିକିତ୍ସା କରିକି ସେଥ ପକେଇକି ଆମକୁ ବାବୁରେ ଏଇ ଏକ ଆଣ୍ଟିଭେନମ୍ ଦିଅ, 10ଟା ଭାଇଲ୍ ଦିଅ, ତାକୁ ଶୀଘ୍ର ଡ୍ରିପ୍ ଲଗାଅ, ତାକୁ ଆଟ୍ରୋପିନ୍ ଦିଅ, କଟେକ୍ସ ଦିଅ, ଏ ମେଡ଼ିସିନ ଦିଅ, ଯଦି ଭାଉଜ କହିପାରୁଛନ୍ତି, ସେଇ ଭାଉଜ ଘରେ କାହିଁ ଛୁଇଁ ପାରିବେନି? ସେ ଲୋକ ଡାକ୍ତର ହେଇକି ଚିକିତ୍ସା କରିକି ରୋଗୀର ଜୀବନ ଯଦି ବଞ୍ଚେଇ ପାରୁଛି, ସେଇ ଲୋକ ଘରେ ରହି କାହିଁ କରିପାରିବନି? ଏଇ ଯେଉଁ ଗୁଣିଆ ମାନେ କହୁଥିଲେ ସେଟା ମିଛ କଥା। ଆଗରୁ ଯେଉଁ ଗୁଣିଆ ଯାହା କହିଥିଲେ ଅଲଗା କଥା। ମୁଁ କହୁଛି ଯେଉଁମାନେ ଗୁଣିଆ ଥିଲେ ଆଗରୁ ସେମାନେ ମରିଗଲେଣି, ଭଲ ଭଲ। ମୁଁ ଏବେ ନୂଆ ଗୁଣିଆ କଥା ମୁଁ କହିପାରୁନି। ଯେଉଁମାନଙ୍କୁ ଆମେ ପୂଜା କରୁଛେ ବଡ଼ ବଡ଼ ଗୁଣିଆ, ସେମାନେ ବି ଯଦି ଆଜି ବଞ୍ଚିଥାନ୍ତେ, ସରକାରଙ୍କର ଆମ ଯେଉଁ ଗୁଣିଆ ନିରୋଧକ ଆଇନ 2013 ଯେଉଁ ବିଲ୍ ପାସ୍ ହେଲା, ଆଇନ ପ୍ରଣୟନ କରିଛନ୍ତି, ସେଇ ଆଇନ ଅନୁସାରେ ଯେତେ ବଡ଼ ଗୁଣିଆ ଯେତେ ବଡ଼ ଅଫିସର ହଉନା କାହିଁକି ସେ ମଧ୍ୟ ଆଜି ବନ୍ଧା ହେଇଥାନ୍ତା। ତେଣୁ ସେ ଗନ୍ ଆର୍ ଦି ଡେଜ୍, ସେ ଦିନ ପଳେଇଲାଣି, ଆଉ ଗୁଣି ଗାଡ଼ି ଯୁଗ କେବେ ନାହିଁ। ଆମେ ସେ କାମ କରିବାନି। ଭାଉଜମାନେ ସବୁ କାମ କରିପାରିବେ। ମୋ ଛୁଆଟିକି କାମୁଡ଼ିଛି, ମୋ ସ୍ୱାମୀକି କାମୁଡ଼ିଛି, ଆରେ ମୁଁ ତା ହାତରେ ପୁରିବି, ମୁଁ ତାକୁ ସନ୍ତାନ ଦେତେ କିଏ ଦେବ ଅଧିକା? ମୋ ସ୍ୱାମୀକି ମୋଠୁ ଅଧିକା କିଏ ଚିହ୍ନିଛି? ମୋ ପୁଅକୁ ମୋ ଝିଅକୁ ମୋ ଅପେକ୍ଷା କିଏ ସ୍ନେହ ଅଧିକା ଦେଇପାରିବ? ତେଣୁକରି ଆପଣ ହକ୍ର ସହିତ କରିପାରିବେ। ଯେଉଁ ଗୁଣିଆ କହୁଛି ଆଗେ ମୋତେ କୁହନ୍ତୁ, ମୁଁ ଆପଣଙ୍କ ତରଫରୁ ତାଙ୍କ ନାଁରେ ଗୋଟେ ଏଫଆଇଆର ଦେବି।
ଆଚ୍ଛା ଭାଇ, ଲାଷ୍ଟ କ୍ୱେଶ୍ଚିନ୍ ଆମର, ଯଦି ସ୍ନେକ୍ ହେଲ୍ପଲାଇନ୍ ବାଲା ପାଖରେ କେହି ନାହାନ୍ତି, ଭଲେଣ୍ଟିୟର କେହି ମିଳୁନାହାନ୍ତି, ଘରେ ଭାଇନା ନାହାନ୍ତି, ମଉସା ନାହାନ୍ତି, ଘରେ ପୁରୁଷ ଲୋକ କେହି ନାହାନ୍ତି, ସେତେବେଳେ ଭାଉଜଙ୍କ ଆଖି ଆଗରେ ଗୋଟେ ସାପ ପଡ଼ିଗଲା, ସେ କ'ଣ କରିବେ?
ଭାଉଜ ଆପଣ ଡରନ୍ତୁ ନାହିଁ, କାରଣ ଆପଣ ଜାଣିଛନ୍ତି ସାପର ଦେବୀ କିଏ? ଇନ୍ଦ୍ରଦେବ, ବରୁଣ, ସମସ୍ତେ ସବୁ ଦେବଦେବୀ ଅଛନ୍ତି, ଦୁର୍ଗା ହୁଅନ୍ତି। ସାପର ଦେବୀ କିଏ ଆପଣ ଜାଣିଛନ୍ତି? ଆମ ଭାରତୀୟ ସଂସ୍କୃତିରେ ସାପ ଦେବୀ ମନସା ଦେବୀ। ସେ କିଏ? ସେ ଦେବୀ। ସାପଙ୍କ ଦେବୀ ହେଲେ ମନସା ଦେବୀ ଆଜ୍ଞା, ସିଏ ବି ଭାଉଜ ଜଣେ। କାହାର ଭାଉଜ କାହାର ମା କ'ଣ ହେଇଥିବେ ପୁରାଣ ଅନୁସାରେ। ତେଣୁ ଆପଣ କାହିଁ ଡରିବେ? ବିଲକୁଲ ଡରିବା ଦରକାର ନାହିଁ। ଯଦି କାହା ଘରେ ପଶିଯାଇଛି, ହଁ ସତ କଥା, ସ୍ନେକ୍ ଆମର ଛୋଟିଆ ସଂସ୍ଥା, 50-60 ଜାଗାରେ ଆମର ଭଲେଣ୍ଟିୟର ଅଛି, ସବୁ ଜାଗାରେ ନାହାନ୍ତି। ସାପ ଧରି ଆମକୁ ଛାଡ଼ିକି ମଧ୍ୟ ଓଡ଼ିଶାରେ କି ସାପ ଧରି ଅଛନ୍ତି, ସିଏ ବି ସଫିସିଏଣ୍ଟ ନୁହଁ। ସରକାରୀ ସ୍ତରରେ ବନ ବିଭାଗର ବା ଫାୟାର ବ୍ରିଗେଡ଼ ବା ପୋଲିସ ପାଖରେ କିଏ କିଏ ନିଜ ଇଚ୍ଛାରେ ସିନା ସାପ ଧରୁଥିବେ, କିନ୍ତୁ ଫୁଲ୍ ଟାଇମ୍ ଏମିତି ନାହିଁ ଯେ ସାପ ପଶିଲେ ଯାଇ ସରକାର ଯାଇ ଧରିଦେବେ। ସେମିତି ମଧ୍ୟ ମାନେ ମେକାନିଜମ୍ ଆମର ଏପର୍ଯ୍ୟନ୍ତ ହେଇନାହିଁ କି 20 ବର୍ଷ ପରକୁ ମଧ୍ୟ ହେବ ନାହିଁ। ସେଇଟା କ'ଣ କରିବେ ଆପଣ? ଛୋଟ ଛୁଆ ଯଦି ପଶିଛି ବିଲକୁଲ ଭୟ କରନ୍ତୁନି। ସେ ଭଦ୍ରକରୁ ବାହାରିଲା, କାଲି ପିପିଲିରେ ବାହାରିଲା, ଆଜି ଇଏ ବାହାରିଲା, ଆଜି କେନ୍ଦ୍ରାପଡ଼ାରୁ ବାହାରିଲା, ଆମେ ଦେଖୁଛେ। କିନ୍ତୁ କାହିଁ ଡରୁଛେ? କାହିଁ ମୁଁ କହୁଛି ଆମ ଅଫିସରେ ଆମେ 120ଟା ଖଣ୍ଡେ ସାପ ଛୁଆ ଫୁଟେଇଛୁ। ଆମକୁ ଡ୍ରାମା କରୁଛୁ, ଆମେ କରିନୁ ଆମେ ତ। ଆପଣଙ୍କ ଘରେ ଯଦି ବାହାରିଲା, ଟିକେ ଛୁଆମାନଙ୍କୁ ଡରନ୍ତୁ ନାହିଁ, ଏଇଥିପାଇଁ କି ଏବେ ଯେଉଁଟା ଫ୍ରେଶଲି ଅଣ୍ଡାରୁ ଫୁଟି ବାହାରିଛି ତାର ଭୋକ ନଥାଏ, ସେ ଆମକୁ ସହଜରେ କାମୁଡ଼ିବ ନାହିଁ। 8-10 ଦିନ ପର୍ଯ୍ୟନ୍ତ ତାଙ୍କ ଭିତରକୁ ଭୋକ ହେବନି, ଆମକୁ ସେ ଖାଦ୍ୟ ପାଇଁ କାମୁଡ଼ିବନି। ସେ ବେଙ୍ଗ ଛୁଆକୁ କାମୁଡ଼ିବ କି ମୂଷା ଛୁଆକୁ କାମୁଡ଼ିବ, ଚୁଟିଆ ମୂଷାକୁ କାମୁଡ଼ିବ। ତ ଆପଣ କ'ଣ କରିପାରିବେ? ଘରେ ବଡ଼ ଚିମୁଟା ଥାଏ, ବହୁତ ଥାଏ, ଚିମୁଟା ନଥିଲେ ଗୋଟେ ଚିମୁଟା କିଣିକି ରଖିଥାନ୍ତୁ। ଆମ ଭଳିଆ ସାପ ଧରିବା ପାଇଁ ସାପ ଯନ୍ତ୍ର ଦରକାର ନାହିଁ। ଛୋଟ ଚିମୁଟା ଯଦି 1.5 ଫୁଟ 2 ଫୁଟ ହେଲା ଆପଣଙ୍କ କାମ ହେଇଯିବ। ଚିମୁଟା ଧରିଲେ ଟାଇଟ୍ କରି ଧରିବେନି, ନେଇ ଭର୍ତ୍ତି କରିଦିଅନ୍ତୁ, ଗୋଟେ ବାଲ୍ଟି ରଖନ୍ତୁ। ତାପରେ ଭାଇନା ଆସିବେ କି ଆପଣଙ୍କ ଲୋକ କିଏ ଆସିବେ, ତାକୁ ନେଇ ଛାଡ଼ିଦେବେ ବା ଆମକୁ ଡାକିପାରିବେ, କାରଣ ଆମେ ଯାଇ ପହଞ୍ଚିବାକୁ ସମୟ ଲାଗୁଛି। ତାହେଲେ ସାପ କେଉଁଠି ଗାତରେ ପଶିଯିବ, ଆଉ କୁଆଡ଼େ ପଶିଯିବ। ସେ କାମ କରିପାରିବେ ଆପଣ। ବଡ଼ ସାପଟା ମନେକର ପଶିଗଲା, ଆପଣ କ'ଣ କରିବେ? କାହିଁ କିଛି ଦରକାର ନାହିଁ, ପାଖକୁ ଗଲେ ଛୋଟ ଛୁଆର ପାଖକୁ ସିନା ଯିବେ, ସେ କାମୁନି ଆମେ କହିଲେ ବଡ଼ ସାପ ଆଟାକ୍ କରିଦେଇପାରେ। ଆପଣ ଦୂରକୁ ଗୋଟେ ଲମ୍ବା ବାଡ଼ି ଧରିବେ, 10 ଫୁଟ 12 ଫୁଟ ବାଡ଼ି, ଯେଉଁଟା 8-10 ଫୁଟର ଘର ଯେଉଁ ଫୁଲ ଝାଡ଼ୁ କରନ୍ତି ସେଥିରେ ନେବେ। ତାର ଗୋଟେ ପଟେ କପଡ଼ା, ପୁରୁଣା କପଡ଼ା ବାନ୍ଧିଦେଲେ, କିଛି ଫିନାଇଲ୍ ତା ଦେହରେ ଜୁଡ଼ୁ ବୁଡ଼ୁ କରି ଭିଜେଇ ଦେଲେ, ତାପରେ ଆପଣ ନେଇକି ଧୀରେ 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 କ'ଣ କରିବେ, ତା ଦେଖିବେ ଦୂରରେ, ହଁ ସାପ ଫଣା ଟେକିଲା, ଥରେ ଫଙ୍କିନା ହେଇଗଲା, ଆପଣ ଆଉ ଥରେ ଦେଖୁନାହାନ୍ତି। ଫିନାଇଲ୍ କଳା ଫିନାଇଲ୍ ପୁରା ଜୁଡ଼ୁ ବୁଡ଼ୁ ଯଦି ହେଇଥିବ, ତା ପାଖକୁ ନେଲା ମାନେ ସେ ସାଙ୍ଗେ ସାଙ୍ଗେ ମୁହଁକୁ ବ୍ୟାକ୍ କରି ପଛକୁ ଯିବ। ବ୍ୟାକ୍ କରି ପଛକୁ ଯିବ, ଆପଣ ଯୁଆଡ଼େ ଯୁଆଡ଼େ ତାକୁ ଦେଖିବେ, ସେ ପୁଣି ପଛରେ ଚାଲିଲା। ହଁ, କେଉଁ ଆଲମାରି ତଳେ ପଶିଗଲା, ଖଟ ତଳେ ପଶିଗଲା, ଟିକେ ଅସୁବିଧା ହେଇପାରେ। କିନ୍ତୁ ଆପଣ ଚାହିଁଲେ, ଯେହେତୁ ଏତେ ବଡ଼ ବାଡ଼ି ଅଛି, ସାପଠାରୁ ଆପଣ ପୁରା ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି, ଏଇ ଫିନାଇଲ୍ ଗନ୍ଧରେ ଯଦି ଥିବନି କି ଆପଣ କେବେ ସାପ ଗୋଡ଼େଇକି ଆପଣଙ୍କୁ ଆସିବ ନାହିଁ। ଯଦି ଆସିଲେ ବାଡ଼ି ଅଛନ୍ତି ବା ଏଡ଼େ ବଡ଼ ବାଡ଼ି ଆପଣ ଅଛନ୍ତି, ଆପଣ ଯଦି ମାନେ ନମନୀୟ ହେଇପାରନ୍ତି, ଆପଣ ମଧ୍ୟ ଦୁର୍ଗା ବି ହେଇପାରିବେ। କ'ଣ କରିବେ ମୁଁ ସେଟା କହିବିନି। ତେଣୁକରି ଘରେ ପଶିଲେ ଆପଣ ଭୟଭୀତ ବିଚଳିତ ହୁଅନ୍ତୁନି, କିମ୍ବା ଆଉ ଗୋଟେ ଚିନ୍ତା କରନ୍ତୁ, ଯେଉଁ ସାପ ଧରି ଆମେ ଯୋଗାଯୋଗ କରନ୍ତୁ, ଯିଏ ସାପ ଧରିବାକୁ ଆମେ ଆମ ପିଲା ବି ନ ହେଇଥିବେ, ସେମାନେ ଗଲେ ଆପଣ ମୋତେ ଟିକେ ପଚାରନ୍ତୁ। ଘର ଖୋଲିକି ଖୋଳିଦେବେ, କାନ୍ଥ ଖୋଲିକି କାନ୍ଥ ପକାଇଦେବା ସାପ ଛୁଆ ପାଇଁ, ଏଇଟା କାହିଁକି ବୁଦ୍ଧିମାନ କାମ ନୁହଁ। ଆମେ ସେ କାମ କେବେ କରିବୁନି। ଆପଣ ରହିବେ କେଉଁଠି? ବର୍ଷା ଦିନ ସମସ୍ତ କୋଠା ଘର ନାହିଁ ନା, ଗାଁରେ ଯେଉଁ ଲୋକ ରହିଲେ ଆପଣ ଭାଉଜ ଚିନ୍ତା କରନ୍ତୁ, ଭାଉଜ କ'ଣ କରାଯିବ? ଆମେ ଘର ଖୋଲିଦେବା, ସରକାରଙ୍କୁ ମାଗିବା କ'ଣ ନା ଆଜ୍ଞା ଆମକୁ ଦିଅନ୍ତୁ ଘର। କିଏ ଦେବ ଘର? ସରକାର ଆପଣଙ୍କର ସରକାର ନିୟମ ଅଛି କ'ଣ ଏତେ ଘର ଦେବା ପାଇଁ? କିଏ ଜିଲ୍ଲାପାଳ ଦେବେ ନା ଡିଏଫ୍ଓ ଦେବେ? ସେ ଆଜ୍ଞା ବଡ଼ ସମସ୍ୟା ହେବ। ଏସବୁ ସିନା କହିଦେବେ, ଭାରି ଆଇନଗତ ସମସ୍ୟା ସୃଷ୍ଟି ହେବ, କାରଣ ନିୟମ କ'ଣ ନାହିଁ। ଆମେ ଗାତ ନ ଖୋଲି ମଧ୍ୟ କହିବା। ମୁଁ କହୁଛି ଆମେ କାଲି ଯାଇଥିଲୁ, ବାଲୁଗାଁ ଏତିକି ଖୋଳିଲୁ। ତାପରେ କହିଲୁ ଆପଣ ବାଲି ପକାନ୍ତୁ, ପାଣି ଢାଳି ଦିଅନ୍ତୁ, ଫିନାଇଲ୍ ପକେଇକି ସିଲ୍ କରିଦିଅନ୍ତୁ। ଆମ ଦୋକାନରେ ପୁରା ଗାତ ଖୋଳି ବାହାର କରିବା। ତେଣୁ ଆପଣମାନେ ଘରେ ପଶିଲେ ମଧ୍ୟ ଛୋଟ ସାପ ପଶିଲେ ଏ କାମ ଧରିକି ବାହାର ଛାଡ଼ି ଦେଇପାରିବେ। ବଡ଼ ସାପ ପଶିଲେ ମାନେ ଯେମିତି କହିଲେ ତାକୁ ବିଦ୍ୟୁତ ଚେଷ୍ଟା କରିପାରିବେ, ଚେଷ୍ଟା କରିବେ, ବାଧ୍ୟ ନୁହଁ ଆପଣ କରିବା ପାଇଁ, କାଳେ କାଳେ ଡର ମାଡ଼ିବ। ସମସ୍ତେ ସାହସୀ ହେବେନି ନା, ଯେଉଁମାନେ ସାହସୀ ସେମାନେ କରିପାରିବେ କାମ। ଆଉ ଗୋଟେ କଥା, ଯେଉଁମାନେ ସାପ ଧରିବାକୁ ଗଲେ ମୋ ଫୋନ୍ରୁ ଆପଣ ଫୋନ୍ କରନ୍ତୁ, ଗାତ ଖୋଲିକି ଆଜ୍ଞା ଏତିକି ସାପ ଅଛି, ଆପଣ କୁହନ୍ତୁ, ମୁଁ ନ ଯାଇପାରିଲେ ମଧ୍ୟ ମୁଁ କହିଦେବି କ'ଣ କରିବ। ଆଉ ମୋ ନମ୍ବର ହେଲା 9337295142। ଆଉ ତ ରିପିଟ୍ କରିଦେଉଛି, ମୋର ଫୋନ୍ ନମ୍ବର 9337295142। ଓଡ଼ିଆରେ କହୁଛି 9337295142। ମୋର ଆଜ୍ଞା ଗୋଟିଏ ଫୋନ୍, ମୁଁ 4ଟା 5ଟା ସିମ୍ ରଖିନି, 5ଟା ଫୋନ୍ ରଖିନି, ଗୋଟିଏ ମୋତେ ଅଛି। ଏଥିରେ ହ୍ୱାଟ୍ସଆପ୍ ନମ୍ବର ବି ମୋର ଅଛି। ଆପଣ ଚାହିଁଲେ ସାପ ବିଷୟରେ କିଛି ତଥ୍ୟ ପଚାରିଲେ ମୁଁ ଉତ୍ତର ଦେଇପାରିବି, ସାପର ଫଟୋ ପଡ଼ିଲେ ଚିହ୍ନିକି ମଧ୍ୟ କହିଦେଇପାରିବି। ତ ସେଥିପାଇଁ କି ଆପଣ ଯଦି ଫୋନ୍ କରିବେ ମୋତେ କହିଲେ ମୁଁ କହିଦେବି। ଆଟଲିଷ୍ଟ ଯେଉଁ ସ୍ନେକ୍ ଧରା ଯାଇଥିବେ, ଆମ ସଂସାର ନ ବି ଥିବେ, ଆମେ ଆଟଲିଷ୍ଟ ଆପଣ ଟିକେ କହିପାରିବେ ଟିପ୍ସ କିଛି, କ'ଣ କରିବା କଥା କ'ଣ ନାହିଁ, ଆପଣ କରିବେ। କିନ୍ତୁ ଆଟଲିଷ୍ଟ ଏମିତି ନେଇ ଗାତ ଖୋଳି ଦେଇକି ଆପଣ ଯଦି ବାହାରେ ବସିବେ ଛତା ଧରିକି, ଏଇଟା ମୋତେ ଆଜ୍ଞା ଭଲ ଲାଗେନି ଭାଉଜମାନେ। ମୁଁ ସମସ୍ତଙ୍କୁ ମଧ୍ୟ କହୁଛି, ଏଭଳିଆ ମୂର୍ଖାମି କାମ କରନ୍ତୁନି ଯେ ଘର ଖୋଳି ଦେଇ ବାହାରେ ବସିବେ ଏବଂ କହିବେ ସରକାର ଆମକୁ ଘର ଦିଅନ୍ତୁ ଆମେ ରହିବୁ, ସେଇଟା କେବେ କରିବେ ନାହିଁ।
ତ ଭାଇନା, ଆଜି ଆପଣ ଆସିଲେ, ସାପ ବିଷୟରେ ଆମକୁ ଏତେ ସତର୍କ କରାଇଲେ, ଆମ ଭାଉଜମାନଙ୍କୁ ଜଣାଇଲେ, ଆମ ଲିସନର୍ସ ମାନଙ୍କୁ ଜଣାଇଲେ, ଆମ ଭିଉଅର୍ସ ମାନଙ୍କୁ ଜଣାଇଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ତ ଇଏ ତ ଥିଲେ ଶୁଭେନ୍ଦୁ ଭାଇନା, ଯିଏ ଆପଣଙ୍କୁ ସାପଙ୍କ ବିଷୟରେ ଏତେ ତଥ୍ୟ ଦେଲେ। ଆପଣ ଯଦି ବାଇଚାନ୍ସ କିଏ ସାପ କାମୁଡ଼ାରେ ମରିଯାଉଛନ୍ତି, ତାହେଲେ କେମିତି 4 ଲକ୍ଷ ଟଙ୍କା ସରକାରଙ୍କ ତରଫରୁ ମିଳିବ ସେ ବିଷୟରେ ବି ଜଣାଇଲେ, ଆଣ୍ଡ କ'ଣ କରିବା କଥା କ'ଣ ନ କରିବା କଥା ସାପ କାମୁଡ଼ିଲେ ଏସବୁ ବିଷୟରେ ଜଣାଇଲେ। ଆଉ ବହୁତ କିଛି ଜାଣିବା ଆମେ ରେଡ଼ିଓ ଚକୋଲେଟ୍ରେ, କିନ୍ତୁ ବର୍ତ୍ତମାନ ପାଇଁ ଏତିକିରେ ବିଦାୟ ନେବା। ପୁଣି ତ ଦେଖା ହେବା ଆଉ ଗୋଟେ ଇଭେଣ୍ଟରେ। ସେ ପର୍ଯ୍ୟନ୍ତ ଶୁଣୁଥାନ୍ତୁ, ଫିଲ୍ କରୁଥାନ୍ତୁ ଧୁମ୍ ମିଠା।
25 ମିନିଟ୍।
ହଉ।
ଏତେ ସମୟ।